ଜାଣିଥିଲୁ ଆସିବେ ବୋଲିକି, ତେଣୁ ଆମେ କାଲିଠୁ ଆସିଛୁ। କାଲି ଯାଇଥିଲୁ ଏୟାରପୋର୍ଟକୁ, ଆଜି ଆସିଲୁ ଲିଙ୍ଗରାଜ ମନ୍ଦିରକୁ। ଆଉ ଦ୍ରୌପଦୀ ମୁର୍ମୁ ସାର୍ ଦେଖାହେଲା, ଆମକୁ ବହୁତ ଖୁସି ଲାଗିଲା। ଯାହା ଆମର ପରିଶ୍ରମ ଆମେ ଭାବିଲୁ ସଫଳ ହେଇଛି। ଏମିତି ବାବାଙ୍କର ଦେଖା ହେଲା, ମାଙ୍କର ବି ଦେଖା ହେଲା, ଆଉ ଦର୍ଶନ କଲୁ, ଆଉ ବହୁତ ଖୁସି ଲାଗିଲା। ଆମେ ଭାବିନଥିଲୁ ଯେ ଆସିବେ ବୋଲି ଆମ ପାଖକୁ, ତେଣୁ ଆସିଲେ, ଆଉ ତାଙ୍କ ସାଙ୍ଗରେ ଆମେ ଭେଟ ହେଲା, ବହୁତ ଖୁସି ଲାଗିଲା।
ମହାମହିମ ଦ୍ରୌପଦୀ ମ୍ୟାଡାମକୁ ଆମେ ସ୍ୱାଗତ କରିବା ପାଇଁ ପାରମ୍ପରିକ ଭାବେ ଆମେ ଆସିଛୁ। ବହୁତ ଖୁସି ଲାଗିଲା। ଆମେ ଭାବୁଥିଲୁ ଟିକେ ମନରେ ଟିକେ ସଙ୍କୋଚ ଆସୁଥିଲା, ସତରେ ବୋଧେ ଆମେ ତାଙ୍କୁ ଦେଖା କରିପାରିବୁନୁ ବୋଲି। କିନ୍ତୁ ମନର ବିଶ୍ୱାସ ଭରସା ଥିଲା, ନାଇଁ, ଆମରି ରକ୍ତ, ଆମରି ପାରମ୍ପରିକ ବାଦ୍ୟ ଶୁଣିକି ନିଶ୍ଚିତ ଭାବରେ ଆମକୁ ଟିକେ ତାଙ୍କ ଝଲକ ଦେଖେଇବେ। କିନ୍ତୁ ସେଇଆ ହିଁ ହେଲା, ଆମକୁ ଟିକେ ତାଙ୍କ ଝଲକ ମିଳିଲା, ଆମେ ଦର୍ଶନ କରିପାରିଲେ। ବହୁତ ଗର୍ବିତ, ବହୁତ ଗର୍ବିତ, ବହୁତ ଖୁସି। ପଚାରିଲେ ସେ କେମିତି ଅଛ ବୋଲି, ତ ଆମେ କହିଲୁ ବହୁତ ଭଲ ଅଛୁ। ତ ସାନ୍ତାଳ ଭାଷାରେ ଆଜ୍ଞା। ଆଉ ସେ ପଚାରିଲେ ମତଲବ ପଚାରିଲେ "ᱪᱮᱫ ᱞᱮᱠᱟ ᱢᱮᱱᱟᱜ ᱯᱮᱭᱟ?" ତ ତା ମତଲବ ହଉଛି କେମିତି ଅଛନ୍ତି। ତ ଆମେ ରିପ୍ଲାଏ ଦେଲୁ "ᱵᱮᱥ ᱜᱮ ᱢᱮᱱᱟᱜ ᱞᱮᱭᱟ", ତ ଆମେ ଭଲ ଅଛୁ। ବହୁତ ଭଲ ଲାଗିଲା। ତ ଆମେ ବିଶ୍ୱାସ କରୁଛୁ ମାତୃଭାଷା ତ ଅସମ୍ଭବ ହେଇଯାଏ ଭୁଲିବା ପାଇଁ। ଯେତେ ବଡ ପଦବୀରେ ଥିଲେ ମଧ୍ୟ ମାତୃଭାଷା ତ ନିଜର ଭାଷା ନା। ତ ନିଜର ଲୋକଙ୍କୁ ଦେଖିଲେ ଆପେ ଆପେ ମନେ ପଡିଯାଏ ନିଜର ମାତୃଭାଷାକୁ। ବହୁତ ଖୁସି ଲାଗିଲା, ବହୁତ ଖୁସି, ବହୁତ ଗର୍ବିତ, ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ସାର୍। ନାଇଁ, ଭାବୁନଥିଲୁ ନୁ। ଏଇଠି ଆସିକି ଆମେ ମାନେ ଟିକେ ଟିକେ ସମୟ ପାଇଁ ଆମେ ଭାବୁଥିଲୁ ଯେ ଆମେ ଦେଖା କରିପାରିବୁନୁ, କିନ୍ତୁ ଆମର ଯୋଉ ବାଦ୍ୟଯନ୍ତ୍ର ତାଙ୍କୁ ଟାଣି ଆଣିଲା, ତ ଯୋଉଟା ଆମେ ଆନ୍ତରିକତାର ଟିକେ ଥିଲା, ନିଶ୍ଚିତ ଭାବରେ ଆମର ଯୋଉ ବାଦ୍ୟଯନ୍ତ୍ର, ଆମର ଯୋଉ ପାରମ୍ପରିକ ଭାଷା, ଆମର ଯୋଉ ନୃତ୍ୟ, ନିଶ୍ଚିତ ଭାବରେ ବୋଧେ ଆମ ପାଖକୁ ନିଶ୍ଚିତ ଭାବରେ ସେ ଆମକୁ ଦେଖା କରିବେ, ସେ ବାଦ୍ୟଯନ୍ତ୍ର ତାଙ୍କୁ ଟିକେ ଟାଣି ଆଣିବ ଆମ ପାଖକୁ। କିନ୍ତୁ ସେଇଆ ହିଁ ହେଲା, ବାସ୍ ଆସିକି ଆମକୁ ଦେଖା କଲେ, ବହୁତ ଖୁସି।